କଣ କହିଲ? ପୂଜା କରୁଥିଲ? ତମକୁ କଣ ଜଣା ନାହିଁ ମୁଁ ପୁରା ଅଫିସ ଯିବି?
ଆରେ ହେଲା ତ ହେଲା, ଅଫିସ ତ ଯିବୁ। ଆରେ କାହିଁକି ଏମିତି ପାଟି କରୁଛୁ କହିଲୁ?
ମାମା, ତମେ ଜାଣିଛ ମୁଁ ତମ ପାଦ ଧୂଳି ନ ନେବା ପର୍ଯ୍ୟନ୍ତ ସାରା ଦିନ ମୋର ଅଶୁଭରେ ଯାଏ। ତମେ କଣ ଏ କଥା ଜାଣିନ?
ଆରେ ମୋ ଅପେକ୍ଷା ତୋ ବାପାଙ୍କ ଆଶୀର୍ବାଦ ତୋ ପାଇଁ ଯଥେଷ୍ଟ।
ନାଇଁ ଲୋ ମାମା, ଏଠି ପରା ଶାସ୍ତ୍ର କହେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶଠୁ ବଡ ଆଉ ବାପା ଆକାଶ ସହିତ ସମାନ। ଏଥର ତମେ କୁହ ମାମା, ମୋର କାହାର ଆଶୀର୍ବାଦ ନିହାତି ଦରକାର?
ଆରେ କାହିଁକି କାହିଁକି ତମେ ଦି ଜଣ ମତେ ମୋହ ମାୟାରେ ଏମିତି ବାନ୍ଧି ଦେଇଛ?
ଏ ମାମା,
କାହିଁକି ସେ ମମତାର ଦଡ଼ି ମୋ ଗୋଡ଼ରେ ଏମିତି ଛନ୍ଦି ଦେଇଛ ଯେ ମୁଁ ଯମ ପାଖକୁ ଯିବାକୁ ଚାହିଁଲେ ବି ଯାଇପାରୁନି, ଯାଇପାରୁନି ମୁଁ।
ଏ ବାବା, ତମେ କାନ୍ଦୁଛ? ତମରି ଆଖି ଲୁହରୁ ମୁଁ ବୁଝିପାରୁଛି ତମେ ଆମ ଦି ଭାଇକି ଅନ୍ତ ଫାଡ଼ି ଜନ୍ମ ଦେଇନ। ସେଇଥିପାଇଁ ତମକୁ ଆମ ପାଖରେ ରହିବାକୁ ଜମାରୁ ଭଲ ଲାଗୁନି।
ନାଇଁ ରେ, ନାରୀ ଲୋକ, ତୁ ସେମିତି କାହିଁକି ଭାବୁଛୁ? ଲଗ୍ନ ମୋ ଛାତ୍ର ଉତ୍ପନ୍ନ ହେଲେ ତମେ ଦି ଜଣ ହଉଛ ମୋ ଆଖିର ଦିଟା ଜ୍ୟୋତି।
ହେ ମାମା, କାହିଁକି ତମେ ସେମିତି ମିଛ କଥା କହୁଛ? ତମେ ଭାବୁଛ ଆମେ ଦି ଭାଇ ହଉଛୁ ସାବତ ମାର?
ନାଇଁ ରେ, ମୁଁ ଯଦି ସେମିତି ଭାବିଥାନ୍ତି, 20 ବର୍ଷ ହେଲା ତମ ମୁହଁକୁ ଚାହିଁ କାହିଁକି ଏଠି ପଡ଼ି ରହିଥାନ୍ତି? ମୁଁ ସିନା ତମର ଦେବକୀ ମା ହେଇପାରିବିନି, ହେଲେ ଯଶୋଦା ମା ତ ହେଇପାରିବି।
ଦେବକୀ ମା ଠାରୁ ତମେ ଅଧିକ କରିଛ ଆମ ପାଇଁ, ଆଉ ଏ ସମାଜକୁ ଜଣେଇ ଦେଇଛ ମା କେବଳ ହିଁ ମା।
ମନନ, ଆରେ ତୁ ହଠାତ୍?
ମାମା, ବର୍ଷା ପାଇଁ ମ୍ୟାଚଟା କ୍ୟାନସଲ ହେଇଗଲା, ସେଥିପାଇଁ ଚାଲି ଆସିଲି।
ଏଇ ଏଇ, ସାରା ଜୀବନ ଏମିତି କ୍ରିକେଟ ଖେଳୁଥିବୁ? ଏବେ ତୋର ବୟସ ହେଇଗଲାଣି, ଚାକିରି ଫାକିରି ପାଇଁ ବ୍ୟବସ୍ଥା କର।
ମାମା,
ହଁ, କଣ ହେଲା?
ତମେ ଭାଇକୁ ବୁଝେଇ ଦିଅ, ଏ ମନନ ମହାପାତ୍ର ଚାକିରି କରିବନି, ସେ ଇଣ୍ଡିଆ ଟିମର ଆଗ ଧାଡ଼ିରେ ପ୍ଲେୟାର ହବ, ପ୍ଲେୟାର। ତମେ ଟିକେ ଭାଇକୁ ବୁଝେଇ ଦିଅ ମାମା।
କଣ କହିଲୁ? କଣ କହିଲୁ? ଆଗ ଧାଡିର ପ୍ଲେୟାର ହବୁ?
ଆଉ ଆଉ ନା।
ସେନା କୁଳ ହବୁ? ଆଗ ଧାଡିର ପ୍ଲେୟାର ହବାକୁ ଗଲେ ତୋ ନିଶ ଦାଢି ପାଚିଯିବ, କିଛି ବି କରିପାରିବୁନି।
ମାମା, ଦେଖିଲ ଦେଖିଲ ଭାଇ କେମିତି ହଉଛି। ତମେ ଭାଇ ଟିକେ ବୁଝେଇଲ ତମେ।
ଆରେ ବାବା, କାହିଁକି ତା ସାଙ୍ଗ ଲାଗିଛୁ କହିଲୁ?
ମାମା, ହଁ ହଁ
ତୋର ଅଫିସ ଟାଇମ ପରା ହେଇଗଲାଣି। ଆରେ ଲଗନ, ଏତେ ବାଟ କୁଆଡେ ପଳେଇଗଲୁ? ତୁ କିଛି ଭୁଲି ଯାଇନୁ ତ?
ହଁ ବାବା, ମୋର ମନେ ପଡିଛି। ଏ ପିପା।
ମାମା, ମତେ ଭାରି ଭୋକ ହେଲାଣି, ଚାଲୁ କଣ ଦିଟା ଖାଇବାକୁ ଦବ, ବହୁତ ଜୋରସେ ଭୋକ ଲାଗିଲାଣି।
ଯା, ଗୋଡ ହାତ ବସିବୁ ଯା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ହଁ, ଜଲ୍ଦି ଆସ, ବହୁତ ଭୋକ ଲାଗିଲାଣି।
ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମୋ ରାଜା, ମୋ ରାଜା ଏଇମାନଙ୍କ ଭଳି ବଡ ହେଇସାରିବନି, ହେଲେ ମୋ ପୁଅଟା ଏତେ ହତଭାଗା ଯେ ମାର ମମତା କଣ ପାଇଲାନି। ମାର ପଣତ କାନି ତା ପାଇଁ ସାତ ସପନ ହେଇଗଲା। ହେ ଠାକୁରେ, ମୁଁ ତମ ପାଖରେ ପ୍ରାର୍ଥନା କରୁଛି, ମୋ ପୁଅକୁ ତମେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ମୋ ପୁଅକୁ ତମେ ସାହା ହୁଅ, ସାହା ହୁଅ।
ପୁରୋହିତ ଅଛନ୍ତି ହୋ, ପୁରୋହିତ? ପୁରୋହିତ ଅଛନ୍ତି ହୋ? ହଜିଲା ବଳଦ ଖୋଜିଲା କାଇଁ? ଇରେ ହେଇ, ଇତେ ହେଲା ପରେ ତମେ ବଞ୍ଚିଲ କେମିତି ହୋ?
ଆପଣ କାହା କଥା କହୁଛନ୍ତି?
ତମରି କଥା। ଚିହ୍ନି ପାରୁଛ ନା ନ ଚିହ୍ନିଲା ଭଳିଆ ଅଭିନୟ କରୁଛ?
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ଭାବନାର ମଣିଷଟା ମୁଁ ନୁହଁ।
ଆଉ ତମେ ହେଲେ କିଏ?
ମୋ ନାଁ ବିଚିତ୍ରା ମହାପାତ୍ର।
ଆଧାର କାର୍ଡ ଅଛି?
ଆଧାର କାର୍ଡ କାହିଁକି ମୁଁ ଆପଣଙ୍କୁ ଦେବି?
ଆଉ ତାହେଲେ ତମ ସ୍ୱାମୀ ନାଁଟା କଣ?
ଆଦର୍ଶ ମହାପାତ୍ର।
ଆଦର୍ଶ ମହାପାତ୍ର। ତମ ସ୍ୱାମୀ ଯଦି ଆଦର୍ଶ ମହାପାତ୍ର, ସିନ୍ଦୁର ବଦଳରେ ଟିକିଲି ପିନ୍ଧିଛ କଣ ପାଇଁ? ମଙ୍ଗଳସୂତ୍ର କାଇଁ? ଶଙ୍ଖା କାଇଁ? ଏଥିରୁ ଜଣା ପଡୁଛି ତମେ ଆଦର୍ଶ ମହାପାତ୍ରର ରକ୍ଷିତା।
ମୋର ସଂଯତ ରଖି କଥାବାର୍ତ୍ତା କରନ୍ତୁ କହୁଛି, ସଂଯତ ରଖି କଥାବାର୍ତ୍ତା କରନ୍ତୁ।
ସଂଯତ କଲି, ସଂଯତ କଲି, ସଂଯତ କଲି। ପିଲା ହେ, ଷେଣ୍ଢ ଜିନିଷ ଷେଣ୍ଢ ପାଉଛି, ଆମର ଟେନସନ ନବା କଣ ପାଇଁ? ହେଲେ ଟିକେ ଆଜ୍ଞା ପୁରୋହିତକୁ ଟିକେ ଡାକିଦେବେ, ଦୁଇ ପଦ କଥା ହେଇ ମୁଁ ଏଠୁ ଚାଲିଯିବି।
କାମ କଣ ଆଗ କହୁନାହାନ୍ତି?
ଆସିଥିଲି ଲଗନ ପାଇଁ, ଗୋଟେ ପ୍ରସ୍ତାବ, ବିବାହର ପ୍ରସ୍ତାବ ନେଇ ଆସିଥିଲି। ଝିଅଟା ପ୍ରାଇଭେଟ ମେଡିକାଲରେ ନର୍ସ ଅଛି। ତା ଫଟୋଟା ଦେଖୁନ, ଦେଖ ଦେଖ ଦେଖ। ଏଇଟା।
ବହୁତ ସୁନ୍ଦର ହେଇଛି, ମୋ ଲଗନକୁ ବହୁତ ସୁନ୍ଦର ମାନିବ, ଭଲ ଝିଅଟେ।
ଖାଲି କଣ ସେତିକି? ଲଗ୍ନା ପାଇଁ ବି ଗୋଟେ ପ୍ରସ୍ତାବ ଆଣିଛି।
ଲଗ୍ନା ପାଇଁ ପ୍ରସ୍ତାବ ଆଣିଛନ୍ତି?
ହଁ, ଶୁଣିଥିବ ଚତୁର ଦମ୍ପତି ନା, ତାଙ୍କ ପୁଅ ରାଜା ଭାରି ବଡ ଲୁକିଆ ଘର। ଦେଖୁନ ଦେଖୁନ, ତାଙ୍କ ଫଟୋ ବି ଦେଖ, ରାଜାର ଫଟୋଟା ଦେଖ।
ସେ କିଛି ନୁହଁ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ପଠେଇ ଦଉଛି।
ଆଜ୍ଞା, ଯାଆନ୍ତୁ। ଇଏ ଯଦି ଚତୁର ଦମ୍ପତିର ସ୍ତ୍ରୀ ନୁହେଁ ବିଚିତ୍ରା କହୁଛି, ତାର ପ୍ରକୃତର ସ୍ୱାମୀ କିଏ ସେ? ତାର ପ୍ରକୃତ ସ୍ୱାମୀ କିଏ?
ଇଏ ମୋ ସ୍ତ୍ରୀ ବିଚିତ୍ରା।
ଇରେ ହେ, ମତେ ଆଗରୁ କଣ ଜଣେଇ ନଥାନ୍ତ? ନମସ୍କାର କରିବାକୁ ଭୁଲିଗଲି ପୁରୋହିତ। ନାନୀକୁ ମୋର ଟିକେ ସଦା ସଦା ପ୍ରଣାମ ଜଣାଇଦେବେ ଆଜ୍ଞା।
ଦୁଇଟି ଯାକ ଫଟୋ ମୁଁ ଦେଖି ସାରିଛି।
ଆଜ୍ଞା।
ହଁ, ଲଗନ ପାଇଁ ଆଣିଥିବା ପ୍ରସ୍ତାବରେ ଯଦିଓ ମୁଁ ରାଜି, କିନ୍ତୁ ଲଗ୍ନ ପାଇଁ ଆଣିଥିବା ପ୍ରସ୍ତାବରେ ମୁଁ ରାଜି ହେଇପାରୁନି।
ହଉ, କାହିଁକି?
କାହିଁକି ନା ଆମେ ହେଲୁ ନୈଷ୍ଠିକ ବ୍ରାହ୍ମଣ। ଏ ଖଣ୍ଡାୟତରେ ବନ୍ଧ ବାନ୍ଧିଲେ ଏ ବ୍ରାହ୍ମଣ ସମାଜ ଆମକୁ ପରିହାସ କରିବ। ଆମେ ଶାନ୍ତିରେ ବଞ୍ଚି ପାରିବୁ ତ?
ବେ ଯୁଗ ଯାଇ କୋଉଠି ପହଞ୍ଚିଲାନି ପୁରୋହିତ, ତମେ I ସେଇ ଜାତି ଗୋତ୍ରକୁ ନେଇକି ରଖିଛ ନା ଆଉ? ଏ ପୁରୋହିତ, ରାଜା ଆଉ ଲଗ୍ନା ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସିଏ କିଛି ଭୁଲ କରିବା ପୂର୍ବରୁ ହାତ ଗଣ୍ଠିଟା ପକେଇଦବା ଠିକ ହବ।
ମୁଁ ତ ମୋ କଥା ଆପଣଙ୍କୁ ଶୁଣେଇ ସାରିଛି।
ଆଜ୍ଞା।
ଆଉ ଲଗନର ମତ ନେଇ ମୁଁ ଆପଣଙ୍କୁ ଜଣେଇବି, ଆପଣ ଏଥର ଯାଆନ୍ତୁ।
ଲଗନ ଉପରେ ମୋର 100ରୁ 100% ବିଶ୍ୱାସ। ଆପଣଙ୍କ କଥାରୁ କେବେ ବି ଉହୁରି ଯିବନି।
ଥରେ ପଚାରିଦେବାରେ କ୍ଷତି କଣ?
ହେଲେ ପଚାରିବା କଣ ପାଇଁ? ଯାହା ତ ବିଶ୍ୱାସ କରିବା ଆଉ କଣ? ହେଲେ ମୁଁ ଏଥର ଆସୁଛି ଆଜ୍ଞା।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆଉ ଦିନେ ଦୁଇ ଦିନ ଭିତରେ ମତେ କଣ ହବ ନାଇଁ ସବୁ ଜଣେଇବେ। ଆଉ ଭଲ ପ୍ରସ୍ତାବଟା, ଏମିତି ଝିଅ ମିଳିବନି ଆଜ୍ଞା। ମୁଁ ଆସୁଛି।
ଠିକ ଅଛି, ଯାଆନ୍ତୁ।
ପୁରୋହିତ, ନାନୀକୁ ମୋର ଟିକେ ପ୍ରଣାମ ଜଣେଇଦେବେ। ଆସୁଛି ଆଜ୍ଞା।
ରାଜା ସହ ଲଗ୍ନର ବାହାଘର ଏଇଟା କେତେ ଦୂର ସମ୍ଭବ?
କାହିଁକି ସମ୍ଭବ ନୁହଁ? ରାଜା ଲଗ୍ନାକୁ ଭଲ ପାଏ, ଲଗ୍ନା ରାଜାର ହସ ଖୁସି ଭବିଷ୍ୟତ ସବୁ କିଛି। ମୋ ରାଜା ପିଲାଟି ତାର ମାର ମମତା କଣ ପାଇନି? ଆଉ ମୋର ଲଗ୍ନା ଉପରେ ଯଥେଷ୍ଟ ଭରସା ଅଛି, ସେ ମୋ ରାଜାକୁ ସୁଖରେ ରଖିପାରିବ, ଶାନ୍ତିରେ ବଞ୍ଚିପାରିବ।
ଏ ବ୍ରାହ୍ମଣ ସମାଜ, ଏ ବ୍ରାହ୍ମଣ ସମାଜ ମତେ ଖୁସିରେ ବଞ୍ଚିବାକୁ ଦେବେ ତ?
ଏ ବ୍ରାହ୍ମଣ ସମାଜର କୋଉ ଝିଅ କଣ ଅଜା?
ତମେ ଯେତେ ବାଧ୍ୟ କଲେ ବି ମୁଁ ମୋ ନିଜକୁ ବୁଝେଇ ପାରୁନି, ବୁଝେଇ ପାରୁନି ମୁଁ।
ଜୀବନ ସାରା ତମ ପିଲାମାନଙ୍କୁ ମଣିଷ କରିବା ପାଇଁ ମୋ ମାତୃତ୍ୱକୁ ମୁଁ ଏଠି ବଳି ପକେଇ ଦେଇଛି, ବଳି ପକେଇ ଦେଇଛି ମୁଁ। ସେ ଦାନର ପ୍ରତିଦାନ ଦବନି? ଗୋଟେ ମା ଆଜି ତା ପୁଅର ସୁଖ ଶାନ୍ତି ପାଇଁ ମୁଁ ତୋ ପାଖରେ କାନି ପାତି ଭିକ ମାଗୁଛି। ମୋ ରାଜାର ହସ ଖୁସି ଫେରେଇ ଦିଅନ୍ତୁ ପୁରେଇତେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ମୁଁ ତମ କଥାରେ ରାଜି, ରାଜି।
ରାଜା, ଏ ଧନ, ତୁ ଆଜି ବହୁତ ବଡ ହେଇଗଲୁଣି ରେ, ବହୁତ ବଡ ହେଇଗଲୁଣି। ହେଲେ ତୋତେ ଦେଖିବା ପାଇଁ ମତେ ବହୁତ ଇଚ୍ଛା ହଉଛି। ମତେ ପାଖରେ ମାଟା ପାଖରେ ସେତିକି ସୁଖ ନାହିଁ। ହେଲେ ସେ ଅମୃତ ପାଖରେ ତୁ କେମିତି ଦିନ କାଟୁଛୁ ସେ କଥା ମତେ ଭଲ ଭାବେ ଜଣାଅଛି। ହେଲେ ମୁଁ ଠିକ ଜାଣିଛି, ତୁ ତୋ ଗର୍ଭଧାରୀ ମାକୁ ନିଶ୍ଚୟ ଖୋଜୁଥିବୁ ରେ, ନିଶ୍ଚୟ ଖୋଜୁଥିବୁ, ନିଶ୍ଚୟ।
ନା ସୁନା,
କଣ ହେଲା ଡାଡି?
କେ ତୋ ଡାଡି? ତୋ ପାଇଁ ତୁ ମୋର ଝିଅ ନୁହେଁ କି ମୁଁ ତୋ ଡାଡି ନୁହେଁ।
ଓହୋ ଡାଡି, କଥାଟା କଣ ହେଇଛି ଖୋଲି କୁହନ୍ତୁ।
ଆରେ ବିଲୁ, ବିଲୁ କେ? ଆଉ ବିଲୁ ସହିତ ସମ୍ପର୍କ କଣ?
ବିଲୁ ମାନେ ବିଲୁକୁ ମୁଁ ଭଲ ପାଏ।
ସୁନା,
ମୁଁ କିନ୍ତୁ ବିଲୁକୁ କେବେ ବି ଭୁଲି ପାରିବିନି।
କିନ୍ତୁ ତୋତେ ବିଲୁକୁ ଭୁଲିବା ପାଇଁ ତୁ ଗୋଟେ ଥାର୍ଡ କ୍ଲାସ ପିଲା ସହିତ ମିଶା ପାଇଁ।
ଓହୋ, ଆପଣମାନେ ବୁଝୁନାହାନ୍ତି କାହିଁକି? କଣ ପାଇଁ ବିଲୁକୁ ଆପଣ ନାପସନ୍ଦ କରୁଛନ୍ତି?
ତୁ ତାର ଅସଲ ପରିଚୟ ଜାଣିନୁ ସୋନା।
ଭାଇ,
ବିଲୁ ହଉଛି ଗୋଟେ ଦେହ ବେପାରୀ।
ତମ ମାନଙ୍କ ଠାରୁ ବିଲୁକୁ ମୁଁ ବହୁତ ଭଲ ଭାବରେ ଜାଣେ। ତାଙ୍କ ବିଷୟରେ ମୋ ଆଗରେ ସଫେଇ ଦେବା କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି ସୋନା, କାହିଁକି ନା ତୁ ଯୋଉ ବାଟରେ ଯାଉଛୁ ଜଳିପୁର ନିଶ୍ଚୟ ପାଉଁଶ ହେଇଯିବ, ଆଉ ତ ଶବ ସତ୍କାର କରିବାକୁ ସେତେବେଳେ ତୋ ପାଖରେ କେହି ନଥିବେ।
ଭାଇ,
କିଏ ତୋର ଭାଇ? ତୋ ଜିଦ୍ ପାଇଁ, ତୋ ଜିଦ୍ ପାଇଁ ତୋ ଭାଇ ଏଇନେ ଏଇଠି ମରିବ।
ତମେ କଣ କହୁଛ ଭାଇ? ମୁଁ ତମ କଥା କିଛି ବି ବୁଝିପାରୁନି।
ସୋନା, ମୋ କଥା ଟିକେ ବିଶ୍ୱାସ କର। ବିଲୁ ଏକଦମ ପୁରା ବେଜାଲ ପିଲା।
ନା, ମୋ ଜାଣିବାରେ ବିଲୁ ବହୁତ ଭଲ ପିଲା।
ଶୁଣ ସୋନା, ତତେ ମୁଁ ବୁଝେଇ ବୁଝେଇ ବହୁତ ଥକି ଗଲିଣି। ଏମିତି ଡାଡିଙ୍କର ବହୁତ ବ୍ଲଡ ପ୍ରେସର, ତେଣୁକରି ହାତ ଯୋଡ଼ି ତତେ ବିନମ୍ର ନମ୍ର କରୁଛି। ବିଲୁକୁ ତୁ ଭୁଲି ଯା।
ତାମାନେ ତମେ ମାନେ କଣ ମୋ ବାହାଘର ଅନ୍ୟ କୋଉଠି ବାହାଘର ଠିକ କରିଛ?
ଶୁଣ ସୋନା,
ଲଗନ ମହାପାତ୍ର ସହିତ ମୁଁ ତୋ ବାହାଘର ସ୍ଥିର କରୁଛି, ତୁ ଖୁସି ଆଉ ଆନନ୍ଦରେ ରହିବୁ।
ଆଉ ସେଇ ପରିବାରରେ ବନ୍ଧୁବାନ୍ଧବ ଆମେ ମଧ୍ୟ ଖୁସି ହବୁ।
ଓ, କଥାଟା ତାହେଲେ ଯାଇ ସେଠି। ହେଲେ ତମେ ମାନେ ବି ମନେ ରଖ, ଯଦି ବିଲୁ ଠାରୁ ମତେ ଅନ୍ୟ କାହାକୁ ଅନ୍ୟ ବିବାହ କର, ତାହେଲେ ତମେ ମାନେ ବି ମୋ ମଲା ମୁହଁ ଦେଖିବ।
ଶୁଣ ସୋନା, ଏତିକି କହି ରଖୁଛି, ଡାଡିଙ୍କର ବ୍ଲଡ ପ୍ରେସର ମନେ ରଖ ସୋନା। ଆଉ ଡାଡିଙ୍କର ଯଦି କିଛି ହେଇଯାଏ ତାହେଲେ ଆଉ ସେଇ ଘରେ ବୋଧେ ବାହାଘର ହବ। ହେଲେ ଏ ସୋନା, ଲଗନ ମହାପାତ୍ର ସହ ବନ୍ଧୁ ବାନ୍ଧିଲେ ଆମେ ମଧ୍ୟ ଖୁସି ହବୁ। ମାନିଯା ଲୋ ସୋନା, ତୁ ଟିକେ ମାନିଯା।
ନାଇଁ।
ଆରେ ମହାପାତ୍ର ସେ ଗର୍ଭଧାରୀ ହେଇଯିବ, ତତେ ସେ ସାରା ଜୀବନ ସୁଖ ଶାନ୍ତିରେ ରଖିବ।
ମୋ ସୁନା ଘଣ୍ଟା ପରା, ତୋ ବାହାଘରରେ ଯାହା ବି ଯାବି ଯୌତୁକ ଦରକାର ଆମେ ତୋତେ ସବୁ ଦେଇ ବାହାଘର କରିବୁ, କୋଉଥିରେ ଟିକେ ଉଣା କରିବୁନି।
ନା, ସବୁ ପରେ ବି ମୁଁ ତମ ମାନଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି।
ମନ ଊଣା କଲେ ମୁଁ କଣ କରିପାରିବି ମା? ମୁଁ କିନ୍ତୁ ସେ ବିଲୁ ସହିତ ବାହାଘର କରିଦେବି।
ଶୁଣ ନା, ଏଇ ପ୍ରସ୍ତାବରେ ତୁ ରାଜି ନ ହଉ, ତାହେଲେ ତୁ କଣ, ଡାଡିଙ୍କର ମୋର ମିଶି ବିଷ ପିଇ ଏଇଠି ନିଜକୁ ଶେଷ କରିଦେବୁ। ଆମେ ସୋନା।
ଠିକ ଅଛି ଭାଇ, ଯଦି ତମ ମାନଙ୍କୁ ବଞ୍ଚେଇବାକୁ ଯାଇ ମୋ ପ୍ରେମକୁ ବଳି ଦେବାକୁ ପଡେ, ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି।
ଦେଖିଲୁ ସତ୍ୟ, ମୋ ଝିଅ ସୋନାକୁ।
ହଁ, ଡାଡି, ସୁନା ହଉଛି ମୋର ଏକମାତ୍ର ସୁନା ରାକ୍ଷୀ ଭଉଣୀ। ଏ ସୋନା, ତୁ ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋର ଏଇ ହାତରେ ରାକ୍ଷୀ ବାନ୍ଧି ଦେଲା ବେଳେ କେତେ ଆଶା ଭରସା ରଖି ସେ ରଖିଥାଉ କି ମୋ ଭାଇ, ମୋ ଭାଇ ମୋର ସବୁ ଆଶା ଜୀବନ ମତେ ପୁରା ରଖିବ ଆଉ ସାରା ଜୀବନ, ସାରା ଜୀବନ ମତେ ଖୁସିରେ ରଖିବ। ଆଉ ସେଇ ଆଶା ଟିକକ ମୁଁ କେମିତି ରଖିବିନି କହିଲୁ? ମାନି ଯା ଲୋ ସୋନା, ଦେଖିବୁ ଦେଖିବୁ ତୁ କେତେ ଖୁସିରେ ରହିବୁ।
ମୁଁ ତ ତମମାନଙ୍କ ପ୍ରସ୍ତାବରେ ରାଜି ହେଇସାରିଛି। ଆଉ ବାକି ରହିଲା ମନ। ମନ ବୋଲି ମୋର କିଛି ଥିଲେ ସିନା। ମୋ ମନ ତମ ବାପ ଭାଇଙ୍କ ପାଖରେ ବନ୍ଧା ପଡ଼ିଛି। ଆଉ ମୋ ସ୍ୱାଧୀନତା, ମୋ ସ୍ୱାଧୀନତା ତମମାନଙ୍କ ପାଦ ତଳେ ଦଳି ଚକଟି ନଷ୍ଟ ହେଇଯାଇଛି। ଆଉ ବାକି ରହିଲା ଏ ହାଡ଼ ମାଂସ ଶରୀର ଖଣ୍ଡକ, ଆଉ ସେଇଟା ବି କେତେବେଳେ ସମାଧି ପାଲଟିଯିବ ସେ କଥା କେହି କହିପାରିବେନି, କେହି ବି ନୁହଁ।
ଶୁଣ ସୋନା,
ଶୁଣିଯା ସୁନା, ଶୁଣିଯା।
ଶୁଣନ୍ତୁ ଡାଡି, ସୁନାର
ଆପଣ ବୋଧେ ସୋନାକ୍ଷୀ ମ୍ୟାଡାମଙ୍କର ବାପା ଆଉ ଭାଇ?
ଆଜ୍ଞା।
ଫେସବୁକରେ ଭାଇରାଲ ହେଉଥିବା ସୋନାକ୍ଷୀ ମ୍ୟାଡାମଙ୍କର ଫଟୋ ବିଷୟରେ ଆପଣ କିଛି ଜାଣିଛନ୍ତି?
ଇନ୍ସପେକ୍ଟର,
ଖାଲି ସେତିକି ନୁହଁ, ଆପଣଙ୍କ ଝିଅ ପ୍ରାଇଭେଟ ନର୍ସିଂ ହୋମରେ, କଳିଙ୍ଗ ନର୍ସିଂ ହୋମରେ ଆପଣଙ୍କ ଝିଅ ନର୍ସ ଅଛି। ସେଠାରେ ମଧ୍ୟ ପ୍ରତିଦିନ ନୂଆ ନୂଆ ଝିଅଙ୍କୁ ଆଣି ଡକ୍ଟରଙ୍କ ୱେଟିଂ ରୁମକୁ ପଠାଇ।
ଇନ୍ସପେକ୍ଟର,
କରନି। ଭାଇ ସାମ୍ବାଦିକ ଆଉ ବାପ ରିଟାୟାର୍ଡ ଜଷ୍ଟିସ, ଆଉ ଝିଅ ରାଣୀ ମହୁମାଛି ସାଜେ ଫେସବୁକରେ ଶହ ଶହ ପୁରୁଷମାନଙ୍କୁ ନିଦ ଆଖିରୁ ନିଦ ହଜାଇ ଦେଇଛି।
ଇନ୍ସପେକ୍ଟର, ଆପଣ ଜାଣିନାହାନ୍ତି ବୋଧେ କୋଉଠି କାହା ସାମ୍ନା ଠିଆ କଥା ହଉଛନ୍ତି।
ବହୁତ କହିଲେଣି ଆପଣ। ଡାକନ୍ତୁ ସୋନାକ୍ଷୀକୁ, ମୁଁ ତାକୁ ଆରେଷ୍ଟ କରି ନେଇଯିବି।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ଭୁଲି ଯାଉଛନ୍ତି ବୋଧେ ମୁଁ ଆପଣଙ୍କର କଣ କରିଥାଇପାରେ। ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ଯାହା ବି ଦରକାର, ଯେତେ ଟଙ୍କା ପଇସା ଅଛି ଦରକାର, ମୁଁ ଆପଣଙ୍କ ହାତ ଯୋଡ଼ି ନମସ୍କାର କରୁଛି।
କଣ ଭାବିଛନ୍ତି ଆପଣ? ଆଇନ କଣ ଆପଣଙ୍କର ଗୁଲାମ?
ଶୁଣନ୍ତୁ ଇନ୍ସପେକ୍ଟର,
ଆପଣଙ୍କ ପାଖରେ ଟଙ୍କା ପଇସା ଅଛି ବୋଲି ଆଇନକୁ ଚପି ରଖି ପକେଟ ଉପରେ ଦେବେ? ଇମ୍ପସିବଲ।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ଥରେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରି କହୁଛି, ମୋ ଭଉଣୀର ବାହାଘର ଠିକ ହେଇସାରିଛି। ଆଉ ତା ବାହାଘର ଯଦି ଭାଙ୍ଗିଯାଏ, ତାହେଲେ ଆମ ବାପ ପୁଅ ଦି ଜଣଙ୍କର ବଞ୍ଚିବା ମରିବା ସହିତ ସମାନ ହେଇଯିବ।
ଦେଖନ୍ତୁ, ମୁଁ ଆପଣଙ୍କ ଭାବ ଭାବଙ୍କୁ ଦେଖିଲେ ମୋ ଡ୍ୟୁଟି ଚାଲି, ମୋ ଚାକିରି ଚାଲିଯିବ ସରି। ତେଣୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରୁନି।
ଦେଖନ୍ତୁ ଇନ୍ସପେକ୍ଟର, ମୋ ଝିଅ ଯଦି କାଦକୁ ଯାଇଥାଏ, ସେଥିପାଇଁ ମୁଁ ମଧ୍ୟ ଦାୟୀ। ଆପଣ ସୋନାକୁ ଆରେଷ୍ଟ କରିବା ପୂର୍ବରୁ ମତେ ଆପଣ ସୁଟ୍ କରନ୍ତୁ।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ସୋନାକୁ ଆରେଷ୍ଟ କରିବା ପୂର୍ବରୁ, ତା ପୂର୍ବରୁ ଆପଣଙ୍କ ବନ୍ଧୁଙ୍କର ଯେତେ ଯାକ ଗୁଳି ସବୁ ମୋରି ଛାତିରେ ଲଗେଇ ଦିଅନ୍ତୁ।
ନାଇଁ ଇନ୍ସପେକ୍ଟର, ଦୋଷ ମୁଁ କରିଛି, ଦଣ୍ଡ ମତେ ଦିଅନ୍ତୁ। ଏ ଟିକେ ପୂର୍ବରୁ ଆପଣ କହୁଥିଲେ ନା, ଆପଣଙ୍କ ଭଉଣୀ ଯଦି ଏଭଳି କାମ କରିଥାନ୍ତା ତାହେଲେ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥାନ୍ତେ।
ଏ ସୋନା,
ତାହେଲେ ଆସନ୍ତୁ, ଏଇ ପେଟ୍ରୋଲ ଢାଳି ମୋ ଦେହରେ ନିଆଁ ଲଗେଇ ଦିଅନ୍ତୁ। ଆରେ ଆସନ୍ତୁ, ଆରେ ଭାବୁଛନ୍ତି କଣ? ଆରେ ଆସନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଥର ଆପଣଙ୍କୁ ଛାଡ଼ି ଦଉଛି। ଆଉ ନେକ୍ସଟ ଟାଇମ୍ ଯଦି ଆପଣ ଏମିତି କରିଦେବା ଭୁଲ କରନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ଷ୍ଟେପ୍ ନେବି। ଆସୁଛି ଆଇନରେ।
ଗୋଟିଏ ହୀରାଟିଏ, ଆରେ ହୀରା ନୁହେଁ ତ ଗୋଟେ କୁଳାଙ୍ଗାର।
ଥାଉ ବାବା, ଆକୁ କହି କିଛି ଲାଭ ହବନି। ବରଂ ଆପଣ ଦି ଜଣ ଇଏ ଏକା ଅନ୍ୟ କିଛି ଖସିଗଲା ଯେ ପ୍ରଥମରୁ ଆପଣ ଯଦି ତା ହାତରେ ମୋବାଇଲ ଧରାଇ ନଥାନ୍ତେ, ତାହେଲେ ଆଜି ସେ ଏତେ ବଡ ଆଗକୁ ଭୁଲ କରିନଥାନ୍ତା।
ଓହୋ, ମୁଁ ବୁଝିପାରୁନି, ଆଇନ ଯେତେବେଳେ ମୋ ଦୋଷକୁ କ୍ଷମା କରିସାରିଛି, ଆପଣମାନେ ବାରମ୍ବାର ଘାଣ୍ଟୁଛନ୍ତି।
ଠିକ କହୁଛନ୍ତି ଆଜ୍ଞା। ମୁଁ ଏଇଠି ଯାଇ ଏବେ ଯାଇ 8 ସଂକଳ୍ପ ବାହାଘର ଘର ପକ୍କା କରି ଆସୁଛି। ଆଉ କିଛି ଭାବିବ ନାହିଁ, ଜଲ୍ଦି ଜଲ୍ଦି ଆଉ ବାହାଘର ଠିକ କରି ରଖନ୍ତୁ।
ଶ୍ୱଶୁର ଘର ସେଇଟା ଗୋଟେ ଝିଅ ପାଇଁ ହେଇଯାଏ କାଳ। ତୁ ଯଦି ଜଗି ଥାକି ନ ଚଳିବ, ତୁ ସବୁବେଳେ ପତେଇବୁ ମା, କିନ୍ତୁ ସେତେବେଳେ ତୋ ପାଖରେ କେହି ନଥିବେ। ସାରା ଜୀବନ ଖାଲି କଚଡା ଖାଇବୁ, କଚଡା।
ଆରେ ଏଗୁଡାକ ହଉଛି ସବୁ ଓଲ୍ଡ ମଡେଲ ଲୁନା। ଆରେ ଆଜିର ଫ୍ୟାସନ ବିଷୟରେ ଏମାନେ କଣ ଜାଣିବେ? କାହିଁକି ନା ଏଇଟା ହଉଛି ଗୋଟେ ମଡର୍ନ ଯୁଗ, ଆଉ ମୁଁ ହଉଛି ମଡର୍ନ ଯୁଗର ଝିଅ। ଆଉ ମଡର୍ନ ସୋସାଇଟିରେ ବଞ୍ଚିବା ପାଇଁ ଚାହେଁ, ସେ ପୁଣି ବିଲ୍ଲୁ ସାଥିରେ। ଆଉ ଏ ବାହାଘର ହବ କେବଳ ତମମାନଙ୍କ ମନେ ରଖିବା ପାଇଁ, ଆଉ ଅସଲ ଖେଳଟା ଆରମ୍ଭ ହବ ୟାଠୁ ଟିକେ ହଟକେ।
ଭାଇର ବାସର ଘର ସଜେଇବା ପରା। ଲଗ୍ନା, ଲଗ୍ନା।
ଭାଇ, ତୁ କୁଆଡେ ଏତେ ଖୁସି ଜଣା ପଡୁଛୁ? ମତେ ଲାଗୁଛି ଏ ବାସର ରାତିଟା ତୋର, ଭାଇର ଜମା ନୁହଁ।
ଦେଖିବୁ ଏଇନା।
କଣ କରିବୁ?
ଆଲୋ ହୁଣ୍ଡି, ତତେ ଏ ଘରେ ଆଗେ ବିଦା କରିବା, ତାପରେ ଯାଇ ମୋ ପାଳି ନା।
କଣ?
ଆଉ ଆଉ
ମୁଁ ବିଦା ହେବି? ତା ମାନେ ମୁଁ ଶାଶୁ ଘରକୁ ଯିବି?
ହଁ।
ଜମା ନୁହଁ, ହେଇପାରିବନି।
ଆଉ
ନୋ, not at all. ବୁଝିଲୁ?
ହଁ।
ଆଗେ ଭାଉଜ ହାତ ରନ୍ଧା ଖାଇବି, ତାପରେ ଯାଇ ମୁଁ ଶାଶୁ ଘରକୁ ଯିବି।
ହଁ। ଏ ଶୁଣ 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 ଶୁଣ, ସେତେବେଳକୁ ତୁ ବୁଢୀ ହେଇ ଯାଇଥିବୁ, ଆଉ ତୋ ପାଇଁ ବୁଢା ବର ଆମେ ଖୋଜିବୁ କୋଉଠୁ?
ମୁଁ ବୁଢୀ?
ଆଉ ଆଉ ବୁଢୀ ପୁରା ବୁଢୀ ହେଇଯାଇଥିବୁ।
ନାଇଁ ନାଇଁ, ମୁଁ ବୁଢୀ? ମୁଁ ବୁଢୀ?
ହଉ ହଉ, ଶୁଣ ଶୁଣ, ତୁ ଆଉ ଏତେ ଫୁଲେଇ ହନା, ଜଲ୍ଦି ଚାଲୁ, ଭାଇର ବାସର ସଜେଇବା, ଜଲ୍ଦି ଚାଲ, ଜଲ୍ଦି ଚାଲ।
ତୁ ଯାଉନୁ?
ନାଇଁ, ମୁଁ ଯିବିନି।
କାହିଁକି?
ଏ ନୂଆ ଭାଉଜ।
ହଁ।
ବୁଝିଲି ନା, ନୂଆ ଭାଉଜ ମତେ ଦେଖିଲେ ଲାଜ ଲାଗିବ, ମୁଁ ଯିବି ନାଇଁ।
ଏ ଭାଇ, କଣ କହିଲୁ? ନୂଆ ଭାଉଜ ଲାଜ ଲାଗୁଛି?
ଆଉ ଲାଜ ଲାଗିବନି?
ଲାଜ ଲାଗୁଛି?
ଆଉ
କାଇଁ, ଆମ ଗାଁ ନେତି ମାଉସୀ ଝିଅକୁ ସେଇ ପାଳବୁଦା ମୂଳେ ମନ୍ଦିର ପଛପଟରେ ସେପଟେ ବିଲ ଅଛି, ଏ ପାଖେ ଗଡିଆ ଅଛି, ସେଇଠି ଯୋଉ କଣେଇ କଣେଇ ଯାଉଥିଲୁ।
ହଁ। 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 ଦେଖିବୁ ଏଇନେ।
କଣ କରିବୁ?
ଆଜି ମୋର ବାସର ରାତି। ଏଇ ବାସର ରାତିରେ ସାଇ ପଡ଼ିଶାଙ୍କର ଭୋଜି ଭାତରେ ଆଜି ନାଚି ଉଠୁଛି। ହେଲେ ଆଜି ମୁଁ ଏମିତି ଗୋଟେ ହତଭାଗା ଯେ ମୋ ବାପାଙ୍କର ଆଜି ହାର୍ଟ ବେମାର ବାହାରିଲା। ଏତେ ବଡ ଖୁସିରେ ସେ ବି ଟିକେ ଭାଗ ନେଇ ପାରିଲେ ନାହିଁ, ଭାଗ ନେଇ ପାରିଲେ ନାହିଁ ସେ।
ବାପା, ମନ ଦୁଃଖ କରୁଛୁ କାହିଁକି? ତୋ ବାପା ସିନା ହସ୍ପିଟାଲ ଅଛନ୍ତି, ହେଲେ ମୁଁ ତୋ ପାଖରେ ଅଛି। ତୁ କଣ ମତେ ଦେଖି ଖୁସି ହୁଅ?
ବାବା,
ଆଜି ଆଉ ଗୋଟେ ନୂଆ ଜୀବନ ତୋର ଆରମ୍ଭ ହବ। ମୁଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି, ତୋ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ଏ ମାମା, ତମ ଭଳି ମାର ଯାହା ଉପରେ ହାତ ଅଛି ସେ ସୁଖ ହିଁ ସୁଖ ହିଁ ପାଇବ।
ଆରେ ତୋ ମନ ଦୁଃଖ, ତୋ ମନ ଖୁସି ନାହିଁ? ଆରେ ବାବା, କଣ ସେ ଝିଅ କଣ ତୋର ପସନ୍ଦ ନୁହଁ?
ହେ ବାବା, ମୁଁ ତ ଏପର୍ଯ୍ୟନ୍ତ ତା ମାନଚିତ୍ର ଦେଖିନି। ପସନ୍ଦ ନା ପସନ୍ଦର ପ୍ରଶ୍ନ ଉଠୁଛି କୋଉଠୁ?
ତାମାନେ ତୁ ତା ଫଟୋ ବି ଦେଖିନୁ?
ନା, ମୁଁ ଦେଖିନି। ତମ ଭଳି ବାବା ମା ଯେତେବେଳେ ମୋ ପାଇଁ ସେ ପ୍ରସ୍ତାବ ରଖିଛନ୍ତି, ସେ ପସନ୍ଦ ନ ହବ କେମିତି?
ଠିକ ଅଛି ଭାଇ, ତୁ ତୋ ରୁମକୁ ଯା। ସାଇ ପଡ଼ିଶା ସମସ୍ତେ ଖାଇଦେଇ ଗଲେଣି। ମୁଁ ଦେଖେ ଆଉ ମୋହନ ଲଗ୍ନା କୁଆଡ଼େ ଗଲେ।
ସତରେ ସୋନାକ୍ଷୀ, ତମ ନାଁରୁ ମୁଁ ଜାଣିପାରୁଛି ତମେ ହଉଛ ବହୁତ ସେକ୍ସି। ତମରି ଗୋଲାପି ଗୋଲାପି ଓଠରେ ମୋରି ଏଇ ଗୋଲାପ ଓଠକୁ ମିଶେଇ ଏ ସାରା ରାତିଟାକୁ ମୁଁ ଆଜି ରଙ୍ଗୀନ କରିଦେବି।
କରୁନି। ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡ଼ି ଚାଲିଯାଅ।
ମାନେ?
ତମ ଭଳି ବାରଙ୍ଗର ବେଶ୍ୟାର ଏ ଘରେ ସ୍ଥାନ ନାହିଁ।
ତତେ ବାହା ହେଲି ବୋଲି ମୁଁ କଣ ମୋ ବୟଫ୍ରେଣ୍ଡ ସହ ଟିକେ ମିଶି ପାରିବିନି?
ଯଦି ତମର ବୟଫ୍ରେଣ୍ଡ ସହିତ ମିଶିବାର ଥିଲା, ତେବେ ମତେ ବାହା ହଉଥିଲ କାହିଁକି? ସେଇ ବୟଫ୍ରେଣ୍ଡକୁ ବାହା ହେଲନି?
ହେଲା, ରିଲାକ୍ସ ଲଗନ। ଆରେ, ପୋଖରୀଟା ତ ତମର ହେଇସାରିଲାଣି, ଆଉ ଦରକାର ପଡ଼ିଲେ ଜୀବନ ସାରା ତମର ହେଇ ରହିବ। ହେଲେ ଏ ମାଛ ଚାଷ କରିବା କାମଟା ମୋର ନା।
ଯେତେ ଶୀଘ୍ର ପାରୁଛୁ ଏ ଅଳିଆଟାକୁ ନେଇ ଏଠାରୁ ଚାଲିଯା।
ନାଇଁ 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 ନାଇଁ, ଇଏ ଏଇଠି ରହିବ। ଆଉ ଏଇଠି ରହିଲେ ଆମ ଦି ଜଣଙ୍କ ପ୍ରେମ ସମ୍ପର୍କ ପାଇଁ ଏଇଟା ହଉଛି ସୁଇଟ୍ ପ୍ଲେସ୍ ନା କଣ ସୋନା?
କଣ କରିବ? ହାତ ଧରି ବାହାର କାଢି ଆସିବ? କାଢି ଦଉନ, କିଏ ମନା କଲା?
ନାଇଁ।
କିନ୍ତୁ ଏସବୁ ଘଟଣା ଜାଣି ସାରିବା ପରେ ତମ ବାପାଙ୍କ ହାତ କାହିଁକି?
ବୁଢାର ଜୀବନ ରେଖାଟା ଅଧା ବାଟରୁ ଛିଡି ଯିବ।
ନିଜ ବାପାର ଶବ ଦେଖିବ ନା ନିଜେ ଗୋଟାଏ ଶବ ପାଲଟି ଯିବ?
କୁହ, ନିଜ ଶବକୁ ନିଜେ କୋକେଇରେ ବୋହି ନବ ନା ନିଜେ ଶବ ହୋଇ ଶୋଇବ?
ନାଇଁ।
ସେ ଆମକୁ ହାତ ଧରି ବାହାର କାଢିଦେବା ପୂର୍ବରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା। ଆସ ବିନୁ।
ନାଇଁ। ବାସର ରାତିରେ ଏ ଘରର ଏରୁଣ୍ଡି ବଦ ଦେଇ ଚାଲିଗଲେ ଏ ସାହି ପଡ଼ିଶାର ଲୋକମାନେ ଟୁପୁରୁ ଟାପର ହେବେ। ତାକୁ କେବେ ମୁଁ ସହି ପାରିବିନି ବିଲୁ।
ଆଉ ସେଇ ଟାଇଟା ପରାକୁ ସହି ନ ପାରି ତମ ବୁଢାଟା ହାର୍ଟ ଷ୍ଟ୍ରୋକ ହେଇଯିବ।
ଆଉ ତାପରେ ରାମ ରାମ ସତ୍ୟ।
ମୁଁ ଆଜି ତମକୁ ପୂର୍ଣ୍ଣ ସ୍ୱାଧୀନତା ଦଉଛି। ଏଇ ବାସର ରାତିରେ ମୋରି ଆଗରେ ତମେ ଦି ଜଣ ଖୋଲା ଖୋଲା ମିଶି ଯାଅ।
ଶୁଣ, ତମେ ରୁମ୍ ଛାଡ଼ି କୁଆଡ଼େ ଯାଇପାରିବନି, କାହିଁକି ନା ତମେ ତଳେ ଶୋଇବ ଆଉ ଆମେ ବାସର ଖଟରେ।
ହେ ଭଗବାନ!
ତମେ ବାସର ଘର ଛାଡ଼ି ଚାଲିଗଲେ ସେ ଲୋକମାନେ ଆମକୁ କଣ କହିବେ କହିଲ?
କେମିତିକା ନାଟକର କାହାଣୀ ଇଏ! ଆଜି ଏ ଲଗନ ମହାପାତ୍ର କିଛି ବୁଝିପାରୁନି। ଏଇ ସୋନା, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ଆଜି ଏମିତି ଅଡୁଆ ସୂତାରେ ଛନ୍ଦି ହେଇଯାଇଛି ଯେ ମୁଁ ନିଜକୁ ନିଜେ ମୁକ୍ତି ପାଇବି କି ନାହିଁ ମୁଁ ନିଜେ ବି ଜାଣିପାରୁନି।
କୃଷ୍ଣ ପୁରାଣରେ ଶିଶୁପାଳ ଚରିତ୍ରଟା ଶୁଣିଛି, ହେଲେ ଏ କାହାଣୀରେ ତମ ଚରିତ୍ରଟା କଣ ମୁଁ ଏଯାଏ ଜାଣି
ଲଗନ, ତୁମେ ଦୁଇ ବ୍ରାହ୍ମଣ ହୋମନିଆ ଦଶ ଦିଗ ପାଳକୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛ, ଆଉ ତମେ ମୋ ସ୍ୱାମୀ ସାଜିଛ।
ଏଇ ଶୁଣ।
ଆଉ ସେଇ ଶଙ୍ଖା ସିନ୍ଦୁର ଲକ୍ଷ୍ମଣ ରେଖାରେ ଠିଆ ହେଇ ମୁଁ ତମକୁ ପ୍ରଣାମ କରୁଛି।
ଏଇ ଶୁଣ।
ତମେ ଆମକୁ ଆଶୀର୍ବାଦ କର, କାହିଁକି ନା ଏ ପାପ ସହରରେ ତମେ ହଉଛ ପୁଣ୍ୟ ଦେଉଳ।